ଆମ୍ବେଦକର ଜୟନ୍ତୀ ଶୋଭାଯାତ୍ରାରୁ ଘରକୁ ଫେରିବା ବେଳେ ଘଟିଲା ଅଘଟଣ। ଏକ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପରି ଏକ ଲୋମଟାଙ୍କୁରା ଘଟଣା ଗତ ରାତିରେ ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଘଟିଛି। ଗତକାଲି ରାତିରେ ଆମ୍ବେଦକର ଜୟନ୍ତୀ ପାଳନ ଅବସରରେ ବୈଧାନନ ପଞ୍ଚାୟତ ସମିତି ଦ୍ୱାରା ବିରାରରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ରାତି 9ଟାରୁ ଆରମ୍ଭ ହୋଇ ରାତି 10:30ଟାରେ କାର୍ଗିଲ ଛକଠାରେ ଶେଷ ହୋଇଥିଲା। ସେଠାରୁ କର୍ମୀମାନେ ନିଜ ନିଜ ଘରକୁ ଫେରିଥିଲେ। ଏହି ସମୟରେ ଏକ ଟ୍ରଲିରେ 6 ଜଣ ବସି ଫେରୁଥିଲେ। ଉକ୍ତ ଟ୍ରଲିରେ ଲାଗିଥିବା ଲୁହା ରଡ୍ ରାସ୍ତା ପାର୍ଶ୍ୱରେ ଥିବା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସିଥିଲା। ଫଳରେ ଟ୍ରଲିରେ ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରଲିରେ ବସିଥିବା 4 ଜଣ ଓ ଟ୍ରଲି ଚାଳକଙ୍କ ଅବସ୍ଥା ଗୁରୁତର ଅଛି।